ବାଦାମବାଡ଼ି ପୋଲିସର ସଫଳତା, ଜଣେ କୁଖ୍ୟାତ ଲୁଟେରାକୁ ଗିରଫ କରିଛି ବାଦାମବାଡ଼ି ପୋଲିସ ଏବଂ ଇଏ ଜଣେ ପେଶାଦାର ଅପରାଧୀ ବା ପେଶାଦାର ଲୁଟେରା। ଗ୍ରାଫିକ୍ସ ପଏଣ୍ଟର୍ସ ରହିଛି, ଅର୍ଥାତ୍ ଏପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଘଟିଛି, ପୁଲିସ କିଭଳି ଭାବରେ ଧରିଲା, କଟକରେ ଧରାପଡ଼ିଲା ପେଶାଦାର ଲୁଟେରା ଏବଂ ଏହାକୁ ଧରିବା ପାଇଁ କୁଖ୍ୟାତ ସୁନା ଅଳଙ୍କାର ଲୁଟେରାକୁ ଗିରଫ କରିଛି ପୋଲିସ। ଲୁଟେରା ହେମନ୍ତ ଦାସ, ଯାହା ନାଁରେ 100ରୁ ଅଧିକ ମାମଲା ରହିଛି, 100 ମାମଲା। ବିକାଶନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ଲୁଟ୍ ହୋଇଥିଲା, ସେ ଥାନାରେ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ପୁଲିସ ତଦନ୍ତ କଲା ଏବଂ 60 ଗ୍ରାମର ଚୋରି ସୁନା ଏବଂ ନଗଦ ଟଙ୍କା ପୋଲିସ ଜବତ କଲା। ଚୋରି ସୁନା କିଣିଥିଲେ ବୈଦ୍ୟନାଥ ସାହୁ, ଯାହାଙ୍କୁ ପୋଲିସ ଗିରଫ କଲା ଏବଂ ବୈଦ୍ୟନାଥକୁ ଗିରଫ କରିବା ପରେ ଏ ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ଅଛି ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଖୋଳତାଡ଼ କରୁଛି ପୋଲିସ। ସାରା ଦେଶର ବିଭିନ୍ନ ସ୍ଥାନରେ ଚୋରି କରିଥିବା ବିକାଶ ମାନିଛି ଏବଂ କହିଛି ଯେ 86 87ରୁ ଲୁଟ୍ କରୁଛି, ଗଣମାଧ୍ୟମ ଆଗରେ ଏକଥା ବି ସ୍ୱୀକାର କରିଛି। ସେପଟେ ଜୋନ୍ 1 ACP Amarendra Panda କହିଛନ୍ତି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ପ୍ରଥମେ ଲୁଟ୍ ବା ଲୁଟେରା ଯାହାର ପ୍ରତିକ୍ରିୟା ରହିଛି ତାକୁ ଶୁଣିବା ଯେ କାହିଁକି ସେ ଲୁଟ୍ କରୁଥିଲା ଏବଂ ଦ୍ୱିତୀୟ କଥା ହେଲା ଯେ ଅଭିଯୋଗକାରିଣୀ ତାଙ୍କର ବି ପ୍ରତିକ୍ରିୟା ଅଛି। ପ୍ରଥମେ ଲୁଟ୍ର ଶିକାର ହୋଇଥିବା ମହିଳା ଏବଂ ତା ସହିତ ଯେ ଲୁଟେରା ତାଙ୍କ ପ୍ରତିକ୍ରିୟା।
ଚୋରି କେବେ ବର୍ଷ କେବେ କରୁଥିଲେ?
86 87।
କେମିତି କରନ୍ତି? ପ୍ରଥମେ ଯାଆନ୍ତି କେମିତି, ଦେଖନ୍ତି କେମିତି କରନ୍ତି?
ସେ ଲୁହା ରଡ଼ ନେଇକି ଯାଏ ଚୋରି କରେ।
ହଁ।
ଏବେ ମୁଁ ଚୋରି କରିବା କଥା କରୁଛି, ଆଗକୁ ବି କରିବି।
କେତେ ବର୍ଷ ହେଲାଣି କରୁଛନ୍ତି?
86 87ରୁ।
ଟିକେ ହିଷ୍ଟ୍ରି କ'ଣ, ଟିକେ କ'ଣ ହେଲା, କାହିଁ?
କଣ ହେଲା ଯୋଉଥିପାଇଁ ତୁମେ ଲୁଟ୍ ଚୋରି କଲେ?
ଡ୍ରାଇଭର ତ ଥିଲେ, ଗାଡ଼ି ଚଲାଉଥିଲେ, କାହିଁ ଏମିତି ପନ୍ଥା ଆପଣେଇଲେ?
ଆମ୍ପେଳେ ନେଲି, ଆଉ କ'ଣ କରିବି, ସାଙ୍ଗସାଥିରେ ପଡ଼ିକି।
କେତେଟା ଖଣ୍ଡେ ଚୋରି କଲେଣି ଏମିତି ଜୀବନରେ?
100 200 ଉପରେ ହେବ।
କୋଉ କୋଉ ଜାଗାରୁ କରିଛନ୍ତି?
ଅଲ୍ ଓଭର ଇଣ୍ଡିଆରୁ।
ଅଲ୍ ଓଭର ଇଣ୍ଡିଆରୁ।
ଆଚ୍ଛା, ଆପଣ କେତେଟା ଭାଷା ଜାଣିଛନ୍ତି?
ମୁଁ ସବୁ ପ୍ରାୟ ଭାଷା ଜାଣିଛି।
କୋଉ କୋଉ ଭାଷା ଜାଣିଛନ୍ତି? ହିନ୍ଦୀ?
ହିନ୍ଦୀ, ଓଡ଼ିଆ, ତେଲୁଗୁ ଅଳ୍ପ ଟିକେ ଜାଣିଛି, ବେଙ୍ଗଲୀ ପୁରା ଜାଣିଛି।
ଆପଣଙ୍କ ଘରେ କେମିତି କ'ଣ ଚଳନ୍ତି?
ଘର ଭଡ଼ା କିଛିଟା ହେଉଛି, ମନ୍ଦିରରୁ କିଛି ବି ଆସୁଛି ପଇସା।
ଆଇଲା ପରେ ବି ଚୋରି କରୁଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ବଦଳିବେ ନା ନାହିଁ?
ନା।
ଆଉ ଘରେ ଆଉ ସବୁ କିଏ ଅଛନ୍ତି?
ଆଉ
ମୋ ପୁଅ ଅଛି, ମୋ ସ୍ତ୍ରୀ ଅଛି, ମୁଁ ଅଛି।
ସେମାନେ ସବୁ କ'ଣ କରନ୍ତି?
ପୁଅ ଆଡ଼ଭୋକେଟ୍ ଅଛି।
ଆଡ଼ଭୋକେଟ୍।
ଅନୁତାପ ଲାଗୁନାହିଁ?
ବହୁତ ଲାଗୁଛି।
ତାପରେ କାହିଁ ଚୋରି କରୁଛ?
ଚୋରି କରୁଛି ଆଜ୍ଞା, ମୁଁ ଏମିତି ମିଛରେ ବି ବହୁତ କେସ୍ ଖାଇଛି। ମୁଁ ଏକ ଇଣ୍ଟରଭ୍ୟୁ ଦେଲେ ମୁଁ କହିବି ସବୁ।
ଆଚ୍ଛା, ପୁଣି ଚୋରି କରିବେ?
ମୁଁ ତ ଭୁବନେଶ୍ୱରରେ ଥିଲି। 29 ତାରିଖ ଦିନ ରାତିରେ ଚୋରି ହେଇଛି। ରବିବାର ଦିନ ଆସିକିରି ଆମେ ଦେଖା ହେଲା, ସେ ତଳ ଘରେ ଫୋନ୍ କଲେ, ଆମେ ଆସିକିରି ପହଞ୍ଚିଲା ବେଳକୁ ସବୁ ନେଇଯାଇଛି। ଆଉ ସାର୍, ସୁନା, ଟଙ୍କା ପଇସା ସବୁ ନେଇଛି।
କ'ଣ କ'ଣ ନେଇଥିଲେ? ତାପରେ ଆପଣ ଆସିକି?
ମୁଁ ସାର୍ ଆସିକିରି ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲେ, ସାର୍ମାନେ ସବୁ ଯାଇଥିଲେ, ଦେଖିଲେ, ସବୁ ରିପୋର୍ଟ ନେଇକିରି ଆସିଲେ। ଆମର ରିକଭରି, ଚୋର ଧରା ହେଇଛି, ରିକଭରି ହେବ ହେଇଛି। ଆଉ ମୋତେ ସାର୍ ଡାକିଛନ୍ତି ଆଜି। ଆଉ କ'ଣ।
ମୁଁ ବିସ୍ତୃତ ଭାବରେ କହିବି ଯେ ଡ୍ରାଇଭରରୁ କିଭଳି ଭାବରେ ସେ ଚୋରି କଲେ ଏବଂ କାହିଁକି କଲେ। ଦୀପେଶ ମହାପାତ୍ର ଆମ ବ୍ୟୁରୋ ଚିଫ୍ ମଧ୍ୟ ରହିବେ, କିନ୍ତୁ ଏସିପିଙ୍କ ପ୍ରତିକ୍ରିୟା ବି ରହିଛି, ଶୁଣ।
ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି। ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା ଏବଂ ସିଏ ସୁନା କିଛି ନିଜ ପାଖରେ ରଖିଥିଲେ ଏବଂ ସୁନା ଆଉ କିଛି ସୁନା ସେ ଦେଇ ଦେଇଥିଲେ ଜଣେ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ ଦଦପାଟଣା। ଆଉ ତାଙ୍କ ପାଖରୁ ମଧ୍ୟ କିଛି ସୁନା ଗହଣା ରିକଭରି କରାଗଲା। ତେଣୁ ଏଇ ଦୁଇ ଜଣ ସେଥିରେ ଆସାମୀ ହେଲେ।
କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଦୀପେଶ, ଜଣେ ଡ୍ରାଇଭରରୁ ପେଶାଦାର ଅପରାଧୀ, ପେଶାଦାର ଡକାୟତ ଇଏ କିଭଳି ଭାବରେ ବନିଲେ ଏବଂ ସେ ତାଙ୍କ ଇଣ୍ଟରଭ୍ୟୁରେ ମଧ୍ୟ କେଉଁଠି କହିଛନ୍ତି ଯେ ମୁଁ ସାଙ୍ଗମାନଙ୍କ ପାଇଁ ପ୍ରଥମେ ସଉକରେ ଚୋରି କରୁଥିଲି ଏବଂ ଯାହା ଲାଗୁଛି ତାଙ୍କର ଯେଉଁ ଦେଢ଼ ମିନିଟ୍ର ଆମେ ପ୍ରତିକ୍ରିୟା ଶୁଣିଲୁ, ଆହୁରି ତ ବଡ଼ ଥିଲା ବାଇଟ୍, କିନ୍ତୁ ସେଥିରେ ସେ ବାରମ୍ବାର ଉଲ୍ଲେଖ କରୁଛନ୍ତି ମୁଁ ପୁଣି ଚୋରି କରିବି। ଇଏ ଗୋଟେ ଅପରାଧ ପ୍ରବଣ ମାନସିକତାର ବ୍ୟକ୍ତି କି?
ହଁ, ଦେଖନ୍ତୁ ଅବିନାଶ, ଇଏ ଘଟଣା କେଉଁଠି ନା କେଉଁଠି ଗୋଟେ ପୋଲିସକୁ, ବିଶେଷ କରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମାଜକୁ ସୁରକ୍ଷା ଦେବାରେ, ସେମାନଙ୍କୁ ଇଏ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। କାରଣ ତାଙ୍କର ଯେଉଁ ପ୍ରତିକ୍ରିୟାଟି ଥିଲା ସେ ପୋଲିସ ସାମ୍ନାରେ ଥିଲା। ପୋଲିସ ସାମ୍ନାରେ ଲୁଟେରା ଜଣକ ଖୁଲମ ଖୁଲା କହୁଛି ଯେ ମୁଁ ଏ ଅପରାଧ ଘଟେଇଛି, ଏହିପରି 100ରୁ 200 ଅପରାଧ ମୁଁ ଘଟେଇଛି।
ଅଲ୍ ଇଣ୍ଡିଆରେ ଏଭଳି ଅପରାଧ ମୁଁ ଘଟେଇଛି। ଘରେ କେହି ନଥିଲା ବେଳେ ସେଇ ଘରଗୁଡ଼ିକୁ ମୁଁ ଟାର୍ଗେଟ୍ କରେ ଏବଂ ସେଠି ମୁଁ ଶାବଳକୁ ୟୁଜ୍ କରିକିରି ମୁଁ ତାଲା ଭାଙ୍ଗେ ଏବଂ ଘର ଭିତରେ କଳାକନା ବୁଲାଏ। ଏବଂ ଇଏ କଥା 1986-87 ମସିହାରୁ ଧାରାବାହିକ ଭାବରେ ସେ କରିଆସୁଛନ୍ତି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ବ୍ରହ୍ମପୁର ଏପରି ଅନେକ ରାଜ୍ୟର ଅନେକ ଜିଲ୍ଲା, ତା ସହିତ ପଡ଼ୋଶୀ ରାଜ୍ୟ କୋଲକାତାକୁ ମଧ୍ୟ ସେ ଚୋରି କରିବାକୁ ଯାଇଛନ୍ତି। ମହାରାଷ୍ଟ୍ରରେ ତାଙ୍କର କେସ୍ ଅଛି, ମୁମ୍ବାଇରେ ତାଙ୍କର କେସ୍ ଅଛି। ତେଣୁ ଇଏ ଜଣେ ହାବିଚୁଆଲ ଅଫେଣ୍ଡର ଏବଂ ସେ ଇଏ କଥା କହିଲା ବେଳେ, ଗଣମାଧ୍ୟମକୁ କହିଲା ବେଳେ କୌଣସି ତାଙ୍କ ପାଖରେ ଅଫସୋସ ନଥିଲା, କୌଣସି ପ୍ରକାର ତାଙ୍କ ପାଖରେ ନିରାଶା ନଥିଲା। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ କେସ୍ରୁ ବାହାରିବା ପରେ ପୁଣି ଥରେ ମୁଁ ଚୋରି କରିବି, ଲୁଟ୍ କରିବି। ତେଣୁ ସାଙ୍ଗସାଥିମାନଙ୍କ ପାଇଁ ହଉ ବା ସାଙ୍ଗସାଥିମାନଙ୍କ ପ୍ରରୋଚନାରେ ହଉ ବା ପରିସ୍ଥିତି ପାଇଁ ହଉ, ପ୍ରାଥମିକ ଅବସ୍ଥାରେ ସେ ଯେଉଁଥିପାଇଁ ଇଏ ଖରାପ ବାଟରେ ପାଦ ଦେଇଥିଲେ, ଆଜି ପରିଣତ ବୟସରେ ପାଖାପାଖି ତାଙ୍କୁ 60ରୁ ଉର୍ଦ୍ଧ୍ୱ ବୟସ ହେବ, ତାପରେ ମଧ୍ୟ ସେ ଏ ପ୍ରଫେସନ୍ ରହିବା ପାଇଁ ଚାହୁଁଛନ୍ତି। ଏ କଳା କାରନାମାରେ ସେ କେଉଁଠି ନା କେଉଁଠି ସନ୍ତୋଷ ପାଉଛନ୍ତି। ତାଙ୍କ ପୁଅ ମଧ୍ୟ ଉଚ୍ଚଶିକ୍ଷିତ, ପରିବାର ମଧ୍ୟ ବର୍ତ୍ତମାନ ତାଙ୍କ ଉପରେ ଏତେ ନିର୍ଭରଶୀଳ ନୁହେଁ। ତାପରେ ମଧ୍ୟ ସେ ଯେମିତି ଗୋଟେ ଅଭ୍ୟାସଗତ କ୍ରାଇମର, ଅଭ୍ୟାସଗତ ଅପରାଧୀ, ସେଇଭଳି ଭାବରେ ସିଏ ଅତି ଦୃଢ଼ତାର ସହିତ ଏ କଥାକୁ ରଖୁଛନ୍ତି, କ୍ୟାମେରା ସାମ୍ନାରେ ଏ କଥାକୁ ରଖୁଛନ୍ତି ଯେ ମୁଁ ଇଏ ପ୍ରଫେସନ
ପୁଣି ଥରେ ମଧ୍ୟ ଚୋରି କରିବି। ଏବଂ ସେ କହୁଛନ୍ତି ମୁଁ ସବୁ ପ୍ରକାର ଭାଷା ଜାଣିଛି, ତେଲୁଗୁ ଜାଣିଛି, ବଙ୍ଗଳା ପୁରା ଜାଣିଛି, ଓଡ଼ିଆ, ହିନ୍ଦୀ ସବୁ ଜାଣିଛି। କିନ୍ତୁ ଯାହା ବର୍ତ୍ତମାନ ସମୟରେ କଥା ହେଉଛି ଯେ ଇଏ ସବୁ ମାମଲାରେ କ'ଣ ଇଏ ଜାମିନରେ ଆସିଛନ୍ତି ନା ଗୋଟେ ମାମଲା ଆସିବା ପରେ ପୁଣି ଥରେ ଚୋରି କରୁଛନ୍ତି? ଏଙ୍କର କେହି ସହଯୋଗୀ ଅଛନ୍ତି ନା ଏଇ ଇଣ୍ଡିଭିଜୁଆଲ ସବୁ କାମ ଘଟାଉଛନ୍ତି? ବର୍ତ୍ତମାନ ସେ ଦିଗ ଗୁଡ଼ିକ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ଏବଂ ଏଙ୍କୁ ପ୍ରୋତ୍ସାହନ କିଏ ଦେଉଛି, ଏଙ୍କ ପାଇଁ ବେଲ୍ କିଏ କରାଉଛି, ଏସବୁ କଥା ମଧ୍ୟ ଉଠୁଛି।
ନିଶ୍ଚିତ ଭାବରେ ଯେତେବେଳେ 110 ମାମଲା ସାମ୍ନାକୁ ଆସିସାରିଛି, ବର୍ତ୍ତମାନ ରିପୋର୍ଟେଡ୍ ମାମଲା ହେଉଛି ଅବିନାଶ 110ଟି ମାମଲା ତାଙ୍କ ବିରୁଦ୍ଧରେ। ଇଏ 110ଟି ମାମଲାରେ ସେ କହୁଛନ୍ତି ଯେ ମୁଁ ପ୍ରତ୍ୟେକ ମାମଲାରେ ଜେଲ୍ ଯାଇଛି, ଜେଲ୍ ଖଟିଛି। ତେଣୁ ସେ ଯାହା ଏଇଥିରୁ ଜଣାପଡ଼ୁଛି ଯେ ତାଙ୍କର ଜେଲ୍ ବର୍ତ୍ତମାନ ଘର ପାଲଟିଛି। ସେ ଜେଲ୍ରୁ ବିଭିନ୍ନ କେସ୍ରେ ଛନ୍ଦି ହେଉଛନ୍ତି, ଚୋରି କେସ୍ରେ ଜେଲ୍ ଯାଇଛନ୍ତି, ପୁଣି ସେ କେଉଁ ବାଟରେ ନା କେଉଁ ବାଟରେ ତାଙ୍କୁ ବେଲ୍ କରାଯାଇଛି ବା ବେଲ୍ କରାଇଛନ୍ତି ଲୋକ, ତାଙ୍କୁ ବେଲ୍ ଆସିଲା ପରେ ପୁଣି ସେ ଚୋରି କରିଛନ୍ତି। ଏବଂ ସିଏ ଚୋରି ଜିନିଷ, ଲୁଟ୍ ଜିନିଷ ନିର୍ଦ୍ଦିଷ୍ଟ ଲୋକଙ୍କୁ ବିକ୍ରି କରିଛନ୍ତି। ଯେଉଁ ବୈଦ୍ୟନାଥ ସାହୁ ଜଣକ ବ୍ୟକ୍ତି ଯେଉଁ ବାରଙ୍ଗ ଅଞ୍ଚଳରେ ଗିରଫ ହୋଇଛନ୍ତି, ଯିଏ ତାଙ୍କଠୁ ସୁନା ଅଳଙ୍କାର ରିସିଭ୍ କରିଥିଲେ, ଯେଉଁ ବଣିଆ ଜଣକ, ସେ ତାଙ୍କଠୁ ଆଜିକୁ ଦୀର୍ଘ ବର୍ଷ ହେଲା ଇଏ ଚୋରି ଜିନିଷକୁ ରିସିଭ୍ କରୁଛନ୍ତି, ଚୋରି ଜିନିଷକୁ କିଣୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁ ଚୋରି ଟଙ୍କା, ସେ ଯେତେବେଳେ ଘର ଲୁଟ୍ କରୁଛନ୍ତି ସେଠି ଟଙ୍କା ମଧ୍ୟ ଲୁଟ୍ ହେଉଛି, ସୁନା ଗହଣା ମଧ୍ୟ ଲୁଟ୍ ହେଉଛି। ତେଣୁ କିଛି ଲୋକ ପ୍ରଚ୍ଛଦପଟରେ ଅଛନ୍ତି ଯିଏକି ହେମନ୍ତକୁ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେ ଜେଲ୍ ଯାଉଛନ୍ତି ତାଙ୍କୁ ଜେଲ୍ରୁ ବାହାର କରାଯାଉଛି, ସେଥିପାଇଁ ଓକିଲ ମଧ୍ୟ ନିଯୁକ୍ତ କରାଯାଉଛି। ସବୁ ଭିତରେ ଗୋଟିଏ କଥା ବର୍ତ୍ତମାନ ଅବିନାଶ ସାମ୍ନାକୁ ଆସୁଛି, ଇଏ ପୁରା ଘଟଣାରେ ତାଙ୍କ ପରିବାର ଲୋକ କେଉଁଠି ନା କେଉଁଠି ବ୍ୟଥିତ ଅଛନ୍ତି, କାରଣ ସେ ସବୁ କଥା ସତ କହିଛନ୍ତି, କାରଣ ଚୋରି କଥା ସେ ମାନୁଛନ୍ତି, ଏଇଟା ବି ମାନୁଛନ୍ତି ଯେ ପୁଅ ତାଙ୍କର ଜଣେ ଆଇନଜୀବୀ, ଆଡ଼ଭୋକେଟ୍, ଏବଂ ପୁଅ ଯଦି ଏ କେସ୍ ଦେଖିବ, ଜାଣିବ, ତାହେଲେ ସିଏ ସମ୍ଭବତଃ ତାକୁ ବହୁତ ବାଧିବ, ସିଏ ମାନେ ନିଜକୁ, ନିଜ ଜୀବନକୁ ମଧ୍ୟ ହାରି ଦେଇପାରେ। ଏଭଳି କଥା, ଏଭଳି ଚରମ କଥା ମଧ୍ୟ ସେ କ୍ୟାମେରା ସାମ୍ନାରେ କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ପରିବାର ଲୋକ ମଧ୍ୟ ତାଙ୍କୁ ନେଇ ଚିନ୍ତିତ ଅଛନ୍ତି। କିନ୍ତୁ 1986-87 ମସିହାରୁ ସେ ଯେତେବେଳେ ଚୋରି କାରବାର, ଲୁଟ୍ କାରବାର ଆରମ୍ଭ କରିଥିଲେ, କେଉଁ ଏମିତି ପରିସ୍ଥିତି ଥିଲା ଜଣେ ଡ୍ରାଇଭର, ଜଣେ ସାଧାରଣ ଡ୍ରାଇଭର ଏକ ବଡ଼ ଧରଣର ପେସାଦାର ଲୁଟେରା ଚୋରରେ ପରିଣତ ହେଲେ, ଯାହାର କି ଆମେ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି 100ରୁ ଉର୍ଦ୍ଧ୍ୱ କେସ୍, 110, ଦାଟୁ ପୁଣି ମୁମ୍ବାଇ ମହାରାଷ୍ଟ୍ରରେ ବି କେସ୍ ଅଛି। ଏବଂ ବିଭିନ୍ନ ଭାଷା ଜାଣିବାର ବା ମୋର ତାଙ୍କୁ ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ସେ କେମିତି ଯାଇ ସେ ରାଜ୍ୟରେ ରହୁଥିଲେ, କେମିତି ଯାଇ ମିଶୁଥିଲେ, ତେଣୁ ସେ ରାଜ୍ୟର ଭାଷା ମଧ୍ୟ ସେ ଶିଖିଛନ୍ତି। ତେଣୁ ଆମେ ଏଇଥିପାଇଁ ତାଙ୍କୁ ପେସାଦାର କହୁଛୁ ଯେ ସିଏ ପ୍ରଥମେ ଭାଷାକୁ କ୍ୟାପଚର କରୁଥିଲେ, ସେଠିକାର ଲୋକମାନଙ୍କୁ କ୍ୟାପଚର କରୁଥିଲେ ଏବଂ ସେ ଏରିଆରେ ନେକି କରୁଥିଲେ, ଯେଉଁ ଏରିଆ
ଆଉ ତାପରେ ଚୋରି କରୁଥିଲେ। କିନ୍ତୁ ଏଇଠି ଯେଉଁମାନେ ଚୋର ଅଛନ୍ତି, ଅନେକ ସମୟରେ ଚୋରମାନଙ୍କୁ ଆମେ ବର୍ତ୍ତମାନ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିବା ଆମେ ଦେଖୁଛନ୍ତି, ଅର୍ଥାତ୍ କିଏ ମୋବାଇଲରେ ହଉ ବା କିଏ ଅତ୍ୟାଧୁନିକ ଗ୍ୟାସ୍ କଟର ହଉ, ଏଙ୍କର ଚୋରି କରିବାର ଶୈଳୀଟା କ'ଣ ଥିଲା? ଇଏ ତ କହୁଛନ୍ତି ସିଧାସଳଖ ଗୋଟେ ଲୁହା ରଡ୍ ନେଇ ମୁଁ ଯାଏ ଚୋରି କରେ। ଇଏ ବୋଧେ ଟ୍ରାଡିସନାଲ ମେଥଡ଼ରେ ଇଏ ଚୋରି କରୁଛନ୍ତି ଏବଂ ତାଙ୍କର ଗୋଟିଏ ଚୋରି ପରେ ସେ ଜେଲ୍ ଯାଉଛନ୍ତି, ପୁନର୍ବାର ଆସୁଛନ୍ତି, ନା ତାଙ୍କର ସେମିତି କିଛି ସ୍ପେସିଫିକ୍ ଶୈଳୀ ଥିଲା ଯେମିତି ଅନ୍ୟ ଚୋରମାନଙ୍କୁ ଆମେ ଦେଖିଛନ୍ତି ବା ସେମାନଙ୍କର କାହାଣୀ ଯେତେବେଳେ ପୁଲିସ କହେ ଆମେ ଦେଖନ୍ତି?
ଅନେକ ସମୟରେ ଅବିନାଶ ଆମେ ଦେଖିଛେ, ପୂର୍ବବର୍ତ୍ତୀ ମଧ୍ୟ କେସ୍ ଦେଖିଛେ, ଲୁଟ୍ କରିବା ପାଇଁ, ଚୋରି କରିବା ପାଇଁ ସେ ହାଇୱେ ଲୁଟେରା ହୁଅନ୍ତୁ ସେ ଆପଣଙ୍କ ସିନ୍ଧି ଲୁଟେରା ହୁଅନ୍ତୁ ବା ସିଏ ଆପଣଙ୍କ ଘରକୁ ଲୁଟ୍ କରୁଥିବା, ଘରକୁ ଘର ବୁଲିକି ଲୁଟ୍ କରୁଥିବା ଲୁଟେରା ହୁଅନ୍ତୁ, ଚୋର ହୁଅନ୍ତୁ, ଏମାନେ ତାଙ୍କର ଗୋଟେ ଗ୍ୟାଙ୍ଗ ବନେଇଥାନ୍ତି। ତାଙ୍କ ଗ୍ୟାଙ୍ଗ କାମ କରେ। ଗ୍ୟାଙ୍ଗରେ ପାଖାପାଖି 7 8 ଜଣ, 15 ଜଣ ସଦସ୍ୟ ଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ପୋଲିସ କହୁଛି, ହେମନ୍ତଙ୍କର ପୂର୍ବବର୍ତ୍ତୀ ରେକର୍ଡ଼ ଯାହା କହୁଛି, ହେମନ୍ତ ସାମ୍ନାରେ ବା ହେମନ୍ତ ସହିତ ତାର ସକ୍ରିୟ ସଦସ୍ୟ ଭାବରେ ତା ସହିତ ଆଉ କେହି ନାହାନ୍ତି। ସିଏ ଏକମାତ୍ର ବ୍ୟକ୍ତି ଯିଏକି ଚୋରି କରେ ଏବଂ ତାର ଚୋରି କରିବାର ତରିକା ହେଲା, ସିଏ ପ୍ରଥମେ ଯେଉଁ ଏରିଆରେ ବା ଯେଉଁ ଘରକୁ ଟାର୍ଗେଟ୍ କରିବ, ସେ ଘରକୁ ଯାଇ ପ୍ରଥମେ ଦେଖିବ ସେ ଘରେ ତାଲା ପଡ଼ିଛି ନା ନାହିଁ। ସେ ଘରେ ଯଦି ତାଲା ପଡ଼ିଛି, ତାହେଲେ କେତେଦିନ ଧରିକି ତାଲା ପଡ଼ିଛି ଏବଂ ସେ ଘରକୁ ସେ ଟାର୍ଗେଟ୍ କରେ ବିଳମ୍ବିତ ରାତିରେ। ଏକ ଲୁହା ରଡ଼୍ ବା ଲୁହା ଯେଉଁଟା କହୁଥିଲେ ଶାବଳ, ଯେଉଁ ଦୁଇଟି ଶାବଳ ଜବତ ହେଇଛି, ସେଥିରେ ସେ ସିଧାସଳଖ ସେ ତାଲାକୁ ତାଡ଼େ ଏବଂ ସେ ସିଧାସଳଖ ସେ ଘର ଭିତରକୁ ପ୍ରବେଶ କରିବା ସହିତ ଟାର୍ଗେଟ୍ କରେ ବଡ଼ ବଡ଼ ଆଲମିରା, ଯେଉଁ ଜାଗାରେ ଟଙ୍କା ପଇସା ରହିବାର ବିଶେଷ କରି ଗୋଟେ ରହିଥାଏ, ସୁଯୋଗ ରହିଥାଏ, ସେ ବଡ଼ ବଡ଼ ଆଲମିରା, ଗଡରେଜ, ଏଗୁଡ଼ିକୁ ସେ ତାଡ଼ିକିରି, କାରଣ ଆମେ ଦେଖିଲେ ବାଦାମବାଡ଼ିର ସେ ବିକାଶ ନଗରରେ ସେ ଘରକୁ ପୁରା ଛିନଛତର କରିଦେଇଛି ଏବଂ ପୁରା କଳାକନା ବୁଲେଇ ଦେଇଛି। ଆଟାଚରେ, ସୁଟକେସ୍ରେ ବା ଆପଣଙ୍କର ଗଡରେଜରେ ଯାହା ଥିଲା ସେ ସବୁ କଥାକୁ ଲୁଟ୍ କରିଛି।
ଯୋଉଠି ଯାହା ଥିଲା ସବୁ ଲୁଟ୍ କରିଦେଇଛି। ଇଏ ଥିଲା ଚୋରିର ଶୈଳୀ ବା ଚୋରିର ତରିକା।
ତେଣୁ ଇଏ ଗୋଟେ ପାରମ୍ପରିକ ଢଙ୍ଗରେ ଚୋରି କରୁଥିଲା।
ସମୟ ହୋଇଯାଇଛି ଦୀପେଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ହଁ।
ଦୀପେଶ ମହାପାତ୍ର ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏବଂ ଇଏ ଥିଲା ଚୋର ଯିଏ ବସନ୍ତ ଦାସର ପୁରା କାହାଣୀ। ଏବଂ ଆଉ ଗୋଟିଏ କଥା ହେଲା, କମିଶନରେଟ୍ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହୁଁଛି ହେମନ୍ତ ଦାସ ସମ୍ପର୍କରେ।